Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆଜି ହେଲା ଟ୍ୟୁସଡେ, ସରି, ଟ୍ୟୁସଡେ ଆଜି। ଆଉ ସକାଳୁ ସକାଳୁ ମୁଁ କପଡ଼ା ଶୁଖାଉଥିଲି ବାହାରେ। ଆଉ ଏଇଟା ତ ରେଗୁଲାର କାମ, ମାନେ ମୋ ମା କଥା କହିବା ହିସାବରେ ମାଳିର ଫୁଲ ତୋଳିବା ବନ୍ଦ ହେଇଯିବ, କିନ୍ତୁ ତୋ କପଡ଼ା କଚା କେବେ ବନ୍ଦ ହେବନି। ଆଉ ଡେଲି ମୋର କପଡ଼ା କଚାଟା ସକାଳୁ। ଆମର କ'ଣ ହୁଏ ନା, ପାଣି ସକାଳେ ଶୀଘ୍ର ଆସେ, 6ଟାରେ ଆସେ, 7:15 ଯାଏଁ। ସେଇଥିପାଇଁ ବହୁତ ଟାଇମ୍ ମୁଁ ଚେଷ୍ଟା କରେ କି ସେ ପାଣି ଆସିଲା ବେଳକୁ ୱାସିଂ ମେସିନ୍ ଅନ୍ କରିଦେବି। ସେଇଟା ଗୋଟେ ଚିନ୍ତା ବି ଥାଏ। ରାତିରେ ମୁଁ ଶୋଇଲା ବେଳକୁ କପଡ଼ା ଥରେ ଥରେ ୱାସିଂ ମେସିନ୍ରେ ଦେଇ ଦେଇଥାଏ, ସକାଳୁ ଉଠିଲେ ନର୍ମାଲି ମୁଁ ଅନ୍ କରିଦିଏ ଥରେ ଥରେ। ଆଉ ପୁଣି ନହେଲେ 12ଟା ବେଳକୁ ପାଣି ଆସିବ, 12ଟାରୁ 1 ପାଣି ଆସେ, କାହିଁକିନା ସପ୍ଲାଇ ହୁଏ ଯେଉଁ ଟାଇମ୍ଟା ନା, ସେଇ ଟାଇମ୍ରେ ହିଁ ସବୁ କାମ ସାରିବାକୁ ପଡ଼େ। ସେଇଟା ଚିନ୍ତା। ଟାଙ୍କି ବି ବହୁତ ଛୋଟ, ବେଶୀ ବଡ଼ ଟାଙ୍କି ନାହିଁ, ପାଣି ସବୁବେଳେ ସର୍ଟେଜ୍। ଯଦି ଟିକେ ଏକ୍ସଟ୍ରା କ'ଣ ୟୁଜ୍ ହେଇଗଲା ପାଣି ନା, ତାହେଲେ ପାଣି ସରିଯାଏ। ଆଉ କପଡ଼ା ଶୁଖେଇକିରି ଆସିଲି। ଆଜି ଡ୍ୟୁଟି ବି ଗଲେଣି। ମୁଁ ଆଜି ବିଲକୁଲ ବସିନି, ଗଲା ପରଠୁ କାମରେ ଲାଗିଛି। ଆଉ ଡିସ୍ ୱାସରରେ ଯେଉଁ ବାସନ ସରିଥିଲା ସେ ଆଣିକି ରଖାରଖି କଲି। ଆଉ ଆଜି ମୋ ଡିସ୍ ୱାସରରେ ସଲ୍ଟ ବି ସରିଯାଇଥିଲା, ଆଉ କାଲିଠୁ ସରିଲାଣି। ମୁଁ ଅଳସେଇକିରି ପୂରେଇ ନଥିଲି, କାହିଁକିନା ସକାଳୁ ମନେ ପଡ଼ୁନି। ସେଠି ଯଦି ବାସନ ଲଗେଇଦେବି ନା, ତାପରେ ସେ ଟ୍ରଲିଟା ପୁରା କାଢ଼ିକିରି ପୁଣି ସଲ୍ଟ ପୁରେଇବାକୁ ଆଉ ଇଚ୍ଛା ହୁଏନି। ଏତେ କିଏ କରିବ, ଥାଉ। ଆଜି ସେଇଥିପାଇଁ ବାସନ ଆଣିକି ରଖିକିରି ଆଗ ସେଇଟା ପାଣି ମାନେ ସଲ୍ଟ ପୂରେଇକିରି ତାପରେ ବାସନ ଲଗେଇ ଦେଇଥିଲି। ତାପରେ ଛୁଆଙ୍କ ରୁମ୍ ସଜାଡ଼ିବାକୁ, ଆମ ରୁମ୍ ତ ସଜାଡ଼ା ସକାଳୁ ଉଠୁ ଉଠୁ ମୁଁ କରିଦେଇଥାଏ, କିନ୍ତୁ ରିୟା ସ୍କୁଲ ଯିବ, ରିଚା ଉଠିକିରି ସେ ତା'ର କାମ କରିବ, ପଢ଼ାପଢ଼ି କରିବ, ତାପରେ ମୁଁ ବିଛଣା ଝାଡ଼େ। ସେ ବିଛଣା ଝାଡ଼ି ଦେଇଥାଏ ସେ ରିଚା ବହୁତ ଟାଇମ୍, କିନ୍ତୁ ଥରେ ଥରେ ସେ ଯଦି ବ୍ୟସ୍ତ ଅଛି ନା, ମୁଁ ମୋର କାମରେ କରିଦିଏ। ଆଉ ଯେଉଁଦିନ ବେଡ଼ସିଟ୍ ଚେଞ୍ଜ କରିବାର ଥିବ, ସେଦିନ ବି ମାନେ ମୁଁ ହିଁ କରେ। ଆଉ କାମ ସାରିକିରି ଆସିଲି, ତାଙ୍କର ଝାଡ଼ିବା ପାଇଁ ତାଙ୍କ ଟେବୁଲଟା ଟିକେ ଝାଡ଼ି ଦେଇଥିଲି, କାହିଁକିନା କାଲି କ'ଣ ହେଇଛି ନା, ରାତିରେ ପୁରା ଛାତ ଉପରେ କଳା ପିମ୍ପୁଡ଼ି ପୁରା ଲାଇନ୍ ଚାଲିଥିଲେ। ଯେଉଁ ଅଣ୍ଡା ନେଇକିରି ଯାଆନ୍ତି ନା, ବର୍ଷା ଦିନେ ପାଣି ପଶିଯାଇଛି ତାଙ୍କ ଗାତରେ, ପଶିଗଲେ ଯେଉଁ ବାହାରନ୍ତି ନା, ପୁରା ଦଳବଳ ସୈନ୍ୟ ସାମନ୍ତ ଧରିକିରି ସେମିତି ଛାତରେ ଚାଲିଥିଲେ। ଆଉ ସେତିକି ନୁହଁ, ରିୟା ବୋଧେ ଲାଲ ପିମ୍ପୁଡ଼ି ବି ଥିଲା। ରିୟା ତଳେ ଠିକ୍ ତା ଷ୍ଟଡ଼ି ଟେବୁଲ୍ ଚେୟାର ତଳେ ସେ ମାନେ ସେଇଟା ବସିଥିଲା। ସେ ଉପରେ, ସେ ଛାତ ଉପରେ ଥିଲେ, ଏମାନେ ଦେଖିନାହାନ୍ତି। ଉପରେ ବି ପଡ଼ିଛି ରାତିରେ, ରିୟା ଉପରେ ପଡ଼ିଛି, ତାକୁ କୁଣ୍ଡେଇ ହେଇଛି। ସେ ରାତିରେ ଡ୍ରେସ୍ ଚେଞ୍ଜ କରି ଗାଧେଇ କେତେ ତାର ଛୁଆ କଷ୍ଟ ପାଇଛି କାଲି ମୋର। ଆଉ ସକାଳେ ବି ମାନେ ରାତିରେ କ'ଣ ହେଲା ନା, ତାକୁ ଆଉ ଔଷଧ କିଛି ଉପରେ ଖାଲି ଲକ୍ଷ୍ମଣ ରେଖା ଟିକେ ଟାଣି ଦିଆହେଇଥିଲା, ହେଲେ ବି ସେ ପିମ୍ପୁଡ଼ି ସବୁ ଛାତରେ ଯେହେତୁ ସେଠୁ ପୁରା ତଳେ ପଡ଼ିଲେ ପୁରା। ସକାଳେ ମାନେ ମେଞ୍ଚେ ହବର ଗିନେ ହବର ବୋଧେ ପିମ୍ପୁଡ଼ି ତଳେ ପଡ଼ିଥିଲେ ଉପରୁ। ଆଉ ଟେବୁଲ୍ ଫେବୁଲ୍ ବି କାଲି ସେ ଯେଉଁ ପକେଇଥିଲା ଟେବୁଲ୍ ତାକୁ ନେଇକିରି ସେ ପକେଇ ଦେଇଥିଲା ବାଥରୁମ୍ରେ, କାହିଁକିନା ତା ଉପରେ ସବୁ ପିମ୍ପୁଡ଼ି ପଡ଼ିଥିଲେ। ଆଜି ସକାଳେ ବି ସେ ଟେବୁଲ୍ ଉପରେ ମେଞ୍ଚେ ପିମ୍ପୁଡ଼ି ପଡ଼ିଥିଲେ, ତାକୁ ମୁଁ ଝାଡ଼ାଝୁଡ଼ି କରିକି ନୂଆ ଟେବୁଲ୍ କ୍ଲଥ୍ ଚେଞ୍ଜ କରିଦେଇକିରି ପୁଣି ରଖାରଖି କରିଥିଲି, କାହିଁକିନା ଗାଧେଇଲା ପରେ ନା ଏସବୁ କାମ ଆଉ କରିବାକୁ ଇଚ୍ଛା ହୁଏନି। ଯାହା ହେଲା ଗାଧେଇବା ଆଗରୁ ହିଁ ମୁଁ କରିଦିଏ, ତାପରେ ଗାଧେଇକିରି ଯାହା ପୂଜା କରିକିରି ତାପରେ ରୋଷେଇବାସ କରିବି। କିନ୍ତୁ ଯେଉଁ ଘର ପୋଛିବା, ଘର ଝାଡ଼ିବା କି କ'ଣ ଚେଞ୍ଜ କରିବା କାମ ମୁଁ ସକାଳେ ହିଁ କରିଦିଏ। ଆଉ ଏକ ତ ଏତେ ଝାଳ ବାହାରୁଛି, ଗୁଳୁଗୁଳି ଯେ କିଛି ମାନେ ଏକ୍ସଟ୍ରା କାମ କିଛି କରିବାକୁ ଇଚ୍ଛା ବି ହେଉନି। ଆଜି ଦହି ବସେଇବାକୁ ଭୁଲି ଯାଇଥିଲି, ଏବେ ମନେ ପଡ଼ିଲା। ଟାଇମ୍ ହେଲାଣି 11:20 ପାଖାପାଖି। ଆଜି ରୋଷେଇରେ କରୁଥିଲି ଭେଣ୍ଡି ଖଟା। ଏବେ ତ ପରିବା ଜାଣିଛନ୍ତି ରେଟ୍ ସବୁଠି ବଢ଼ିକିରି ଅଛି। ଭେଣ୍ଡି ଥିଲା ସେମିତି ରହିଲେ ସେ ଶୁଖିଯିବ, ଫିଙ୍ଗା ହେବ। ତା ଅପେକ୍ଷା ଭେଣ୍ଡି ଖଟା, ଆଉ ଟମାଟୋ ନାହିଁ, ବିନା ଟମାଟୋରେ ଭେଣ୍ଡି ଖଟା ଯାହା ହେବ। ମୁଁ ଆମ୍ବୁଲ ପକେଇକିରି କରିଥିଲି। ସେତିକି କଥା ନୁହଁ ଫ୍ରେଣ୍ଡ, ଆମ୍ବୁଲ ଏ ବର୍ଷ ଆଣିନି, ବର୍ଷେ 2 ବର୍ଷ ତଳ ଆମ୍ବୁଲ ମୋ ପାଖରେ ଅଛି। ଏବେ ଯେଉଁ ବିନା ଟମାଟୋରେ ଆମ୍ବୁଲ ଦେଇ ଦେଇ କରିକି ନା ମୋ ଆମ୍ବୁଲ ବି ସରିଗଲାଣି, ଆଉ ଅଳ୍ପ ଟିକେ ଅଛି ଆମ୍ବୁଲ। ଆଉ ଏବେ ତ ଗାଁକୁ ବି ଯିବାର ହେବନି, ଆମ୍ବୁଲ ଥରେ ସରିଗଲା ମାନେ ସେ ସରିଲା, ମାନେ ପୁଣି ଆଉ ଥରେ ଗଲେ ଆର ବର୍ଷ ପୁଣି ଯାଇକିରି ମୋ ଯାଆଙ୍କଠୁ ଧରିକିରି ଆସିବି ଆମ୍ବୁଲ। ଆଉ ଜଣେ ସବସ୍କ୍ରାଇବର ମୋର କହିଥିଲେ, ଆଣ୍ଟି ଗାଜର ଭଜା ମାନେ ଟିକେ ରେସିପି ଦିଅନ୍ତୁ। ସେ 2-3 ଥର କହିଲେଣି, କିନ୍ତୁ ମୋର ଗାଜର ନଥିଲା। ଆଉ ଗାଜର ଏଇ କେତେବେଳେ ଏଇ ବର୍ଷା ସିଜନରେ ନା ରେଗୁଲାର ମିଳୁନି ବି ଗାଜର।
ଆଉ ସେଇଥିପାଇଁ ମୁଁ ମାନେ ଆଜି ଗାଜର ଥିଲା, ମୁଁ କହିଲି ଚାଲନ୍ତୁ ମାନେ ଗାଜର ଭଜା କରିକିରି ତା ରେସିପି ଦେଇଦିଏ। ଏକ ତ ହେଲ୍ଦି, କାହିଁକିନା ଛୁଆ ସେମିତିରେ ବି ଗାଜର ଖାଇବାକୁ ଟିକେ ଭଲ ପାଆନ୍ତିନି, ଏମିତି କଲେ ଖାଇଦିଅନ୍ତି। ଆଉ ଏଇଟା ମୋ ରିଚାର ନା ବହୁତ ଫେଭରାଇଟ୍ ଗାଜର ଭଜା। ଆଉ ଦେଖନ୍ତୁ, ମୁଁ ଗାଜରଟାକୁ ଧୋଇକିରି ଚୋପା ଛଡ଼େଇ ଦେଇଛି। ତାପରେ ମୁଁ କୋରିଦେବି, ଆପଣଙ୍କୁ ଯେତିକି ଦରକାର, ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ, ଯେମିତି ମିଡ଼ିୟମ୍ ଦେଖିକିରି କୋରିଦେବେ ସବୁ ଗାଜର। କାଟିକିରି କଲେ ବି ଚଳିବ, କିନ୍ତୁ କୋରାଟାର ତା ଟେଷ୍ଟ ଅଲଗା, ମାନେ ଟିକେ ଭଲ ଲାଗେ ସେଇଟା କୋରାଟା। ଆଉ ଥରେ ଥରେ ମୁଁ କ'ଣ କରେ ନା, ଚପର ନେଇକିରି ତାକୁ କାଟି ଦେଇଥାଏ, କିନ୍ତୁ ତା ଟେଷ୍ଟ ଟିକେ ଅଲଗା ରହେ। ଏଇ କୋରିକିରି ପ୍ରକୃତରେ ରିଏଲି କୋରିକିରି ହିଁ କରନ୍ତି। ଆଉ ମୋର ସେଠି ରସୁଣ ମେଞ୍ଚେ ଭାବରେ ଟିକେ ଛେଚି ଦେଇଛି ମାନେ ସେଠିରେ ଦେବା ପାଇଁ। ଆଉ ପୁରା ରେଡ଼ି କରିଦେଇକିରି ତାପରେ ମୁଁ ଯିବି ଗାଜର ଭଜା କରିବା ପାଇଁ। ଦେଖନ୍ତୁ, ରସୁଣ ବି ଛେଚା ହେଇଗଲା, ଏତିକି ଖଣ୍ଡେ ମୁଁ ନେଇଯାଇଛି, 2 ଚାମଚ ଖଣ୍ଡେ ରସୁଣ। ଆଉ ଏଇଟା ବେଶୀକିରି କରାହୁଏ ରିଫାଇନ୍ ତେଲରେ, କାହିଁକିନା ଆନ୍ଧ୍ରରେ ତ ସୋରିଷ ତେଲ ବେଶୀ ବ୍ୟବହାର ନାହିଁ, ରିଫାଇନ୍ ତେଲ। ସେଇଥିପାଇଁ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ରେ ରିଫାଇନ୍ ତେଲ ନେଇଯାଇଛି। ସେଇଟା ତାତିଲା ପରେ ସେଥିରେ ମୁଁ ରାଇ ପକାଇ ଦେଇଛି, ମାନେ ହାଫ୍ ସ୍ପୁନ୍। ଆଉ ସେଇଟା ଟିକେ ଚଟକି ସାରିଲା ପରେ ସେଥିରେ ମୁଁ ବିରି ଡାଲି ପକାଇ ଦେଇଛି, ଚାହିଁଲେ ଟିକେ ବୁଟ ଡାଲି ବି ପକାଇ ପାରିବେ। ତାପରେ ଶୁଖିଲା ଲଙ୍କା ପକାଇଛି, ଶୁଖିଲା ଲଙ୍କା ପରେ ମୁଁ କଞ୍ଚା ଲଙ୍କା ପକାଇଛି। ଆଉ କଞ୍ଚା ଲଙ୍କାଟା ଟିକେ ଭାଜି ହେଲା ପରେ ସେଥିରେ ମୁଁ ରସୁଣ ପକାଇ ଦେଇଛି। ଆଉ ରସୁଣ ଲାଲ କରିବା ଦରକାର ନାହିଁ, 1 ମିନିଟ୍ ଖାଲି ଟିକେ ଭାଜିକିରି ମାନେ ତାପରେ ଭୃଷୁଙ୍ଗା ପତ୍ର ପକାଇଛି। ସେଥିରେ ଟିକେ ହିଙ୍ଗୁ ବି ପକାଇବା ଦରକାର, ହିଙ୍ଗୁ ଟିକେ ତା ବାସ୍ନା ଟିକେ ଅଲଗା ହୁଏ। ଆଉ ହିଙ୍ଗୁ ହେଲା ପରେ ଟିକେ ବାଦାମ ପକାଇ ଦେଇଛି ଅଧ ଗିନା ଖଣ୍ଡେ। ବାଦାମଟା ଟିକେ ଭଲକିରି ଭାଜି ହେଇଯିବ, ନହେଲେ କଞ୍ଚା ରହିବ ବାଦାମଟା, ଟିକେ ଲାଲ ଲାଲ ହେଇକିରି ଟିକେ ମାନେ ଭାଜି ହେବ। ତାପରେ ସେଥିରେ ମୁଁ ଗାଜର ପକାଇ ଦେଇଛି। ଆଉ ଗାଜର ଟିକେ ଅଧିକା ଲାଗିଲା ମୋତେ, ଭାଜିକିରି କାହିଁ ରଖିବି, ସେମିତି କଞ୍ଚା ରଖିଦେଲି, ଜିରା ରାଇସ୍ କଲେ ପକାଇଦେବି କେତେବେଳେ। ଆଉ ଗାଜର ପକାଇକିରି ସେଥିରେ ଟିକେ ଭଲକିରି ମିଶାଇ ଦେବେ। ମିଶାଇଲା ପରେ ଲୁଣ, ଆଉ ଗାଜରଟା ଦେଖିବେ ଟିକେ ମଉଳି ଯାଏ, ସେଥିପାଇଁ ଟିକେ ଦେଖିକିରି ଲୁଣ ଟିକେ ଦେବେ। ଆଉ ଲୁଣ ଦେଇକିରି ଟିକେ ତାକୁ ଘୋଡ଼େଇବା ଦରକାର ନାହିଁ, ସେ ସେମିତିରେ ହେଇଯାଏ। ଆଉ ସେଥିରେ ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଆଉ ଟିକେ ଧନିଆ ଗୁଣ୍ଡ, ଆଉ କିଛି ମସଲା ମାନେ ମୁଁ ଦିଏନି। ସେତିକି ଦେଇକିରି 5 ମିନିଟ୍ ଆପଣ ଭାଜନ୍ତୁ, ସେ ଭିତରେ ହେଇଯିବ। ଦେଖନ୍ତୁ, ମଉଳିଗଲା ସବୁ ଗାଜର। ହେଇସାରିଲା ପରେ ସେଥିରେ ନଡ଼ିଆ କୋରିକିରି ଟିକେ ପକାଇଦେବେ। ଆଉ ନଡ଼ିଆ କୋରିକିରି ପକାଇଲେ ନା ତା ଟେଷ୍ଟ ବହୁତ ବଢ଼ିଯାଏ, ବହୁତ ଭଲ ଲାଗେ। ଆଉ ଯେଉଁଦିନ ନଡ଼ିଆ ନଥାଏ ମୁଁ ସେମିତି ବି କରିଦିଏ, ବିନା ନଡ଼ିଆରେ ବି କରିଦିଏ, କିନ୍ତୁ ପ୍ରକୃତରେ ନଡ଼ିଆ ଦେଲେ ତା ଟେଷ୍ଟ ବଢ଼ିଯାଏ। ଆଜି ଗାଜର ଭଜା କରିଛି, ଆଉ ପୋଟଳ ଆଳୁ ଭର୍ତ୍ତା, ଆଉ ତା ସହିତ ଭେଣ୍ଡି ଖଟା। ଲଞ୍ଚ ଟାଇମ୍ ହେଇଗଲା ମୋର, 12ଟା ହେଇଗଲା। ମୁଁ ମାନେ ଲଞ୍ଚ ପୁରେଇକିରି ମୁଁ ଯାଇଥିଲି କ୍ୟାରେଜ୍ ଦେବା ପାଇଁ। ଆଉ ବହୁତ ଫ୍ରେଣ୍ଡ ପଚାରନ୍ତି କ୍ୟାରେଜ୍ କ'ଣ? କ୍ୟାରେଜ୍ ବେଶୀ କିଛି ନୁହଁ, ମୋ ହଜବେଣ୍ଡକୁ ଟିଫିନ୍ ଦିଏ। ଏବେ ବି ପଚାରୁଛନ୍ତି ଫ୍ରେଣ୍ଡ ମାନେ, ଯେଉଁମାନେ ନୂଆ ଅଛନ୍ତି ସେମାନେ ପଚାରୁଛନ୍ତି ଯେ ଆଣ୍ଟି କ୍ୟାରେଜ୍ କ'ଣ, ମ୍ୟାଡ଼ାମ୍ କ୍ୟାରେଜ୍ କ'ଣ? ସେଇଥିପାଇଁ ଆଜି ମୁଁ ଭାବିଲି କି ଚାଲନ୍ତୁ, କ୍ୟାରେଜ୍ ତ ପୁରଉଛି, ମୁଁ କହିଦିଏ ଯେ କ୍ୟାରେଜ୍ ମୋ ହଜବେଣ୍ଡକୁ 12ଟା ବେଳକୁ ଟିଫିନ୍ ଦେବାକୁ ଯାଏ। ଆଉ ଆମ କଲୋନୀରେ ନାଇଁ, ଆମ ଡିପାର୍ଟମେଣ୍ଟ ବସ୍ ହିଁ ଯାଏ ଟିଫିନ୍ ନେଇକିରି। ବହୁତ ଷ୍ଟ୍ରିକ୍ଟ, କାହିଁକିନା ଜାଣିଛନ୍ତି ଡିଏଇରେ ଷ୍ଟ୍ରିକ୍ଟ ଟିକେ ଅଧିକା। ଆଉ ସେ କ୍ୟାରେଜ୍ ବି ସେମିତି ଯାଏ, ସେଠି ସ୍କାନ୍ ହେଇକିରି ପୁରା ଚେକ୍ ହେଲା ପରେ ହିଁ ପ୍ଲାଣ୍ଟ ଭିତରକୁ ପଶେ। ସେଇଥିପାଇଁ ଆମ ପ୍ଲାଣ୍ଟ ବସ୍ରେ ହିଁ ସେଇଟା ପଠା ହୁଏ। ଆଉ ଆମ କଲୋନୀ ଭିତରେ ସେ ବସ୍ଟା ନା ବୁଲି ବୁଲିକିରି ସବୁ ଷ୍ଟପେଜରେ ରହିବ, ଆଉ ଲେଡ଼ିଜ୍ ମାନେ ସମସ୍ତେ ସେଇଠି ଠିଆ ହେଇଥାନ୍ତି। ଆଉ ଜେନେରାଲ୍ ସିଫ୍ଟ ବାଲା ତ ସବୁଦିନ ଦେବେ, କିନ୍ତୁ ଯାହାର ଯଦି ମାନେ ଫାଷ୍ଟ ସିଫ୍ଟ ଅଛି, ମାନେ ଏ ସିଫ୍ଟ ଯେଉଁଟାକି କହନ୍ତି ସକାଳ ଡ୍ୟୁଟି, ସେମାନେ ବି ଦିଅନ୍ତି। ଆଉ ଡେଲି ବସ୍ଟା ଯାଏ, ସଣ୍ଡେ ହଉ ମଣ୍ଡେ ହଉ ସେ ବସ୍ ଯିବାଟା ଯିବ, କାହିଁକିନା ଅନ୍ୟ ସିଫ୍ଟ ବାଲାଙ୍କ ପାଇଁ କ୍ୟାରେଜ୍ ଯାଏ। ଆଉ ମୁଁ ଟିକେ ଲେମ୍ବୁ ପିସ୍ଟେ ଦେଇକିରି ଯାଇଥିଲି କ୍ୟାରେଜ୍ ଦେବା ପାଇଁ। ଟାଇମ୍ ହେଲାଣି 2ଟା ବାଜିବ 5 ମିନିଟ୍। ରିୟା ଆସିବା ଟାଇମ୍ ହେଲାଣି। ମୁଁ କପଡ଼ା ଏବେ ଜଷ୍ଟ ଆସିକିରି ଆଣୁଛି, ଆଉ ଥରେ ଶୁଖେଇବି। ରିଚାକୁ କହିଲି କପଡ଼ା ଟିକେ ଆଣିଦେ, ବାହାରକୁ ଶୁଖେଇବାର ଅଛି। ଆଉ ଆସିକିରି ମୁଁ ମୋର ଟିକେ କପଡ଼ା ଫୋଲ୍ଡ କରୁଥିଲି। ଆଉ ଫ୍ରେଣ୍ଡ, କାଲି ମୁଁ କ'ଣ ଏମିତି ଭୁଲ କଲି, ଲୋକଙ୍କର ଏତେ କମେଣ୍ଟ ମୋତେ ଶୁଣିବାକୁ ପଡ଼ିଲା। ମୁଁ ତ କିଛି ଖରାପ କହିନି। ଆଉ ମୋ ହଜବେଣ୍ଡ ଡ୍ୟୁଟି, ମାନେ ମୁଁ ଯେତେବେଳେ ଆସିଲି ମନ୍ଦିରରୁ, ମଣ୍ଡେ ଦିନର ଯେତେବେଳେ ବ୍ଲଗ୍ ଦେଇଥିଲି ନା, ମୁଁ ମନ୍ଦିରରୁ ଫେରିଲା ବେଳକୁ 8:30 ହେଇଯାଇଥିଲା। ତରତରରେ ମୁଁ ଟିଫିନ୍ ବନେଇକିରି ଆଗ ମୋ ହଜବେଣ୍ଡକୁ ଦେଇଥିଲି, କାହିଁକିନା 8:40ରେ ସେ ଡ୍ୟୁଟି ଯିବେ। ତାପରେ ମୁଁ ପୂଜା କରିଥିଲି। ଆଉ ସେଠିରେ ମୁଁ କ'ଣ ଭୁଲ କଲି ଆଉ କ'ଣ ଠିକ୍ କଲି, ଆପଣମାନେ ଜଣେ ଜଣେ ଗୃହିଣୀ, ଆପଣ ଜାଣିଥିବେ ଯେ କେଉଁଟା ଆଗ କେଉଁଟା ପଛ କରିବା କଥା। ସେଇଥିରେ ଜଣେ ମାନେ ହିନ୍ଦୁ, ତମେ ଏମିତି କେମିତି କହିଲ ପୂଜା ଆଗ କରିବା କଥା, ମାନେ ଯେଉଁ କହିଲେ, ସେଥିପାଇଁ ମୁଁ କହୁଛି ଯେ ଆପଣମାନେ କହିବେ ଯେ ମୁଁ କେଉଁ ଠିକ୍ କଲି ନା ଭୁଲ କଲି। ଆଗ ଟିଫିନ୍ ବନେଇକିରି ହଜବେଣ୍ଡକୁ ଦେଲି, ସେ ଖାଇକିରି ଡ୍ୟୁଟି ଗଲା ପରେ ପୂଜା କଲି, ସେଇଟା ଭୁଲ କଲି ନା ଆଗ ମୁଁ ପୂଜା କରିଥାନ୍ତି ତାପରେ ହଜବେଣ୍ଡ ଭୋକରେ ଯାଇଥାନ୍ତେ ଡ୍ୟୁଟି, ସେଇଟା ଠିକ୍ କରିଥାନ୍ତି? ଆପଣମାନେ ନିଶ୍ଚୟ କହିବେ, ମୋତେ କମେଣ୍ଟରେ ଜଣାଇବେ ଯେ ମୁଁ ଠିକ୍ କରିଛି ନା ଭୁଲ କରିଛି। ଆଉ ମୁଁ ଆଉ କାହାର ମାନେ ମତ ମୁଁ କହିପାରିବିନି। ମୁଁ ମୋ ମତ କହିଥିଲି ଯେ ମୋତେ ଆଗ ଲାଗିଲା ମୋ ହଜବେଣ୍ଡକୁ, ମୋ ଛୁଆଙ୍କୁ ଆଗ ଟିଫିନ୍ ବନାଏ, ତାଙ୍କ ଦାୟିତ୍ୱ ବୁଝେ, ତାପରେ ମୁଁ ଠାକୁର ପୂଜା କରିବି। ଆଉ ମୁଁ ମୋ ମତ ସେଇଟା ଜଣେଇଛି, ଆଉ କାହା କଥା ତ ମୁଁ କହିପାରିବିନି। ମୋ ପରିବାର କେମିତି ଚଳେଇବି, ମୋ ପରିବାର କ'ଣ ସେଇଟା ମୁଁ ଜାଣିଛି, ମୁଁ କରିବି। କାଲି ସେଇଥିରେ ବହୁତ ଖରାପ କମେଣ୍ଟ ବି ମୁଁ ଶୁଣିବାକୁ ମାନେ କାଲି ମୋତେ ମିଳିଲା, ହିନ୍ଦୁ ହେଇକିରି ତୁମେ ଏମିତି ହେଉଛ, ତୁମ ହିନ୍ଦୁତ୍ୱକୁ ଧିକ୍। ଏମିତି କହିଲା ବେଳକୁ ନା ନିଜକୁ ଖରାପ ଲାଗେ। ହିନ୍ଦୁ ହଉ, ଯେ ସେ ଯେକୌଣସି ଜାତିର ହଉ, ଯେକୌଣସି ଧର୍ମର ହଉ, ଗୋଟେ ଗୃହିଣୀ ପାଇଁ ତା ପରିବାର ଆଗ, ତା ସ୍ୱାମୀ, ତା ଛୁଆ ପିଲା, ସେ ଯେଉଁ ଧର୍ମର ବି ହେଇଥାଉ, ସେ ଆଗ। ସେ ଗୃହିଣୀ ଜାଣେ ଯେ ମୋ ଛୁଆ ପିଲାଙ୍କୁ, ମୋ ପରିବାରକୁ, ମୋ ଶାଶୁ ଶ୍ୱଶୁରଙ୍କୁ, ମାନେ ପରିବାରରେ ଅଛନ୍ତି ଯଦି ଶାଶୁ ଶ୍ୱଶୁର, ସେମାନଙ୍କ କଥା ବି ମୋର ଚିନ୍ତା କରିବା ଦରକାର, ତାପରେ ଅନ୍ୟ କାମ କରିବି। ଜଣେ କମେଣ୍ଟ ଦେଇଥିଲେ, ତୁମେ ଘରେ ଅଲଗା ରହୁଛ, ସ୍ୱାମୀକି ନେଇକିରି ଛୁଆଙ୍କୁ ନେଇଛ, ତୁମ ଶାଶୁ ଶ୍ୱଶୁରଙ୍କ ସେବା କିଏ କରିବ, ଯେଉଁ କହୁଛ କଥା। କିନ୍ତୁ ସେଇଟା ତ ମୁଁ କହିପାରିବିନି ନା, ତୁମ ଶାଶୁ ଶ୍ୱଶୁରଙ୍କ ସେବା ତୁମେ କର, କିନ୍ତୁ ମୁଁ ମୋ କାହିଁକିନା ପେଟ ପାଇଁ ସମସ୍ତେ ବାହାରେ ରହୁଛନ୍ତି। ସେ କହିଲେ ଯେ ତୁମେ ମାନେ ସମସ୍ତେ ଯାଇକରି ବାହାରେ ରହୁଛ, ତ ଶାଶୁ ଶ୍ୱଶୁରଙ୍କ ସେବା କିଏ କରିବ? ଠିକ୍ ଅଛି, ଶାଶୁ ଶ୍ୱଶୁରଙ୍କ ସେବା ବି ଆମେ କରିବୁ। ଆଉ ମୁଁ ବି ମୋ ପାଖରେ ଥିଲେ ମୁଁ ବି କରିଥାନ୍ତି, କିନ୍ତୁ ମୋ ଦେଢ଼ଶୁରମାନେ ଯେହେତୁ ଗାଁରେ ଅଛନ୍ତି, ମୋ ଶାଶୁ ସେଇଠି ରହନ୍ତି। ମୋ ଶାଶୁ ଶ୍ୱଶୁରଙ୍କ ମାନେ ଆଗରୁ ରହୁଥିଲେ, ମୋ ଶ୍ୱଶୁର ଏବେ ନାହାନ୍ତି, କିନ୍ତୁ ମୋ ଶାଶୁ ସେଇଠି ରହନ୍ତି। ଆଉ ସେ ମାନେ ମୋ ଦେଢ଼ଶୁରମାନଙ୍କ ପାଖରେ ରହନ୍ତି, ଏଠିକି ଆସିବାକୁ ସେ ଚାହାନ୍ତିନି ବି ଏତେ ଦୂରକୁ ଆସିବା ପାଇଁ। ଆଉ ସେଇଥିପାଇଁ ମୁଁ କହୁଛି ଯେ ଏମିତି କମେଣ୍ଟ କରିବା ବନ୍ଦ କରନ୍ତୁ। ଅନ୍ୟର ଘର କଥାରେ ଆପଣ ମୁଣ୍ଡ ପୁରେଇବା କିଛି ଦରକାର ନୁହଁ। ଆପଣ ଆପଣଙ୍କ ଶାଶୁ ଶ୍ୱଶୁରଙ୍କ ସେବା କରନ୍ତୁ, ସେଇଟା ବହୁତ ଭଲ ଜିନିଷ। ବାପା ମା' ସେମାନେ, ତାଙ୍କ ସେବା କରିବା ଦରକାର ବି। ଆଉ ଚାଲନ୍ତୁ, ଆଜି ଆଉ ଗୋଟେ ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। 2-3 ଦିନ ତଳେ ମୁଁ ଏଇଟା କରିଥିଲି, ବିସ୍କିଟ୍ କରିଥିଲି କିଛି ଦିନ ତଳେ, କିନ୍ତୁ ରେସିପି ଦେଇପାରିନଥିଲି। ଆଗରୁ ବି ଦେଇଛି ରେସିପି, କିନ୍ତୁ ଯେଉଁମାନେ ମୋ ନୂଆ ଫ୍ରେଣ୍ଡ ଥିବେ ସେମାନେ ଦେଖିନଥିବେ। ବନାନ୍ତୁ ଏଇଟା ବିସ୍କିଟ୍, ବହୁତ ଟେଷ୍ଟି ଲାଗେ ଆଉ ତା ସହିତ ବହୁତ ଝଟପଟ ବନିଯାଏ। ମାତ୍ର ଅଧା ଘଣ୍ଟା ଭିତରେ ବିସ୍କିଟ୍ ରେଡ଼ି, ମାନେ ଘର ତିଆରି, ନିଜ ହାତ ତିଆରି ବିସ୍କିଟ୍। ଆଉ ମେଜରମେଣ୍ଟ ଦେଖନ୍ତୁ, ମୁଁ ନେଇଯାଇଛି 1 କପ୍ ମଇଦା ଆଉ 1 କପ୍ରୁ 1 ସ୍ପୁନ୍ ଖଣ୍ଡେ କମ୍ ନେଇଯାଇଛି ବେସନ। ଆଉ ସେଇ ଯେଉଁ 1 ସ୍ପୁନ୍ କମ୍ ନେଇଥିଲି, ସେତିକି 1 ସ୍ପୁନ୍ ଏ ତ 1.5 ସ୍ପୁନ୍ ନେଇଯାଇଛି ସୁଜି। ଆଉ ତାକୁ ଗୋଟେ ଚାଲୁଣିରେ ଦେଇକରି ମିଶାଇ ଦେଇଛି ସବୁଯାକ, ମାନେ ତିନିଟା ଯାକ ଜିନିଷ ମିଶିଯିବ ଯେମିତି, ତା ଆଉ କିଛି ନୁହଁ। ତାକୁ ମିଶାଇ ନେଇଛି। ମିଶାଇଲା ପରେ ମୁଁ ଆଉ ଗୋଟେ ମାନେ ଜାଗାରେ ନେଇଯାଇଛି 1 କପ୍ ଘିଅ, ମାନେ ଏଇଟା ଗାଈ ଘିଅ, ତାକୁ ମେଲ୍ଟ କରିକିରି ନେଇଯାଇଛି 1 କପ୍। ଆଉ ସେଠିରେ ନେଇଛି ମୁଁ 1 କପ୍ ମାନେ ଚିନି, ଗୁଣ୍ଡ କରିକିରି ନେଇଯାଇଛି ଚିନି। ଗୋଟା ଚିନି ଦେବେନି, ଗୁଣ୍ଡ କରିବେ ମିକ୍ସିରେ ନର୍ମାଲି ଗୁଣ୍ଡ କରିକିରି ମୁଁ ନେଇଯାଇଛି ଚିନି। ଆଉ ତାକୁ ଭଲକରି ମିଶାଇ ଦେବେ। ବେଶୀ ବି ମିଶାଇବା ହ୍ୟାଣ୍ଡ ବ୍ଲେଣ୍ଡରରେ କିଛି ଦରକାର ନାହିଁ, ମାନେ ଜଷ୍ଟ ହାତରେ ଆପଣ ମିଶାଇ ନିଅନ୍ତୁ ତାକୁ, ବହୁତ ଜଲ୍ଦି ହେଇଯାଏ। ଆଉ ରିଚା ଆସିଲା କରିବା ପାଇଁ, କହିଲା ମମି ମୁଁ କରିବି, ମୁଁ ମିଶାଇବି। ଆଉ ସେଇଟା ଚିନିଟା ଜଷ୍ଟ ନର୍ମାଲ୍ ଏମିତି 2-3 ମିନିଟ୍ ଆପଣ ଫେଣ୍ଟି ଦିଅନ୍ତୁ, ତା ସହିତ ମିଶିଯିବ। ମିଶିଗଲା ପରେ ମୁଁ ହାଫ୍ ସ୍ପୁନ୍, ହାଫ୍ ଟି ସ୍ପୁନ୍ ନେଇଯାଇଛି ବେକିଂ ପାଉଡ଼ର। ବେକିଂ ସୋଡ଼ା ଏଥିରେ ଦରକାର ନାହିଁ, ବେକିଂ ପାଉଡ଼ର ଆଉ ନେଇକରି ତାକୁ ମିଶାଇ ଦିଅନ୍ତୁ ଭଲକିରି। ତାପରେ ଯେଉଁ ଆଗରୁ ମିଶା ହେଇକିରି ଯେଉଁ ଗୁଣ୍ଡ ଥିଲା ନା, ଯେଉଁ ପାଉଡ଼ର ଫାଉଡ଼ର ରଖିଥିଲେ ଯେଉଁ ମଇଦା ବେସନର, ତାକୁ ସେଠିରେ ଆସ୍ତେ ଆସ୍ତେ ଦେଇକିରି ମିଶାଇ ଦିଅନ୍ତୁ ପୁରା। ଆଉ ବିନା ଟେନସନ୍ରେ ମିଶାନ୍ତୁ, କିଛି ହେବନି। ମାନେ ଯେତିକି ଏତିକି ଯଦି ଆପଣଙ୍କର ପରଫେକ୍ଟ ଅଛି ନା, ଘିଅ ସବୁ ମେଜରମେଣ୍ଟ ସମାନ ଅଛି, ଆଉ ଘିଅଟା ବସିଲା ଘିଅ ନେବେନି, ମେଲ୍ଟ କରିକିରି ହିଁ ନିଅନ୍ତୁ ତାକୁ। କିନ୍ତୁ ଗରମ ଘିଅ ନାହିଁ, ରୁମ୍ ଟେମ୍ପରେଚରରେ ଥିବ ସେମିତି ଘିଅ। ଆଉ ତାକୁ ହାତରେ ତାପରେ ଚକଟି ନିଅନ୍ତୁ, ଦେଖିବେ ପୁରା ମାନେ ଠିକ୍ରେ ହେଇଯାଏ। ଆଉ ମୋତେ କେବେ ଏକ୍ସଟ୍ରା ଦରକାର ବି ହୁଏନି। ଦେଖନ୍ତୁ, ମୁଁ ଚକଟି ନେଇଛି, ଆଉ ଚକଟିବାଟା ବି ବହୁତ ଜଲ୍ଦି ହେଇଯାଏ। ଚକଟିକିରି ଆପଣ ତାକୁ ଘୋଡ଼େଇକିରି ରଖିଦିଅନ୍ତୁ 10 ମିନିଟ୍ ଖଣ୍ଡେ। ଆଉ ଦେଖନ୍ତୁ, 10 ମିନିଟ୍ ମୁଁ ଘୋଡ଼େଇକି ରଖିଛି। 10 ମିନିଟ୍ ପରେ କ'ଣ କରିଛି, ଓଭେନଟା 180 ଡିଗ୍ରୀ କନଭେକ୍ସନ୍ରେ ମୁଁ ପ୍ରି ହିଟ୍ କରିବା ପାଇଁ ଛାଡ଼ି ଦେଇଛି। ଆଉ ବେକିଂ ଟ୍ରେରେ ମୁଁ ଗୋଲ ଗୋଲ କରିକି, ମାନେ ଯେମିତି ଯେତିକି ସାଇଜ୍ ଆପଣଙ୍କୁ ବିସ୍କୁଟ୍ ଦରକାର ସେମିତି ନେଇଯାଆନ୍ତୁ। ଏଇଟା ଟିକେ ଫୁଲିବ ବି, ବଡ଼ ହେବ ଟିକେ, ସେଇଥିପାଇଁ ଗ୍ୟାପ୍ ଦେଇକିରି କରନ୍ତୁ। ଦେଖନ୍ତୁ, ମୋର ପ୍ରି ହିଟ୍ ହେଇଗଲା। ଯଦି ଆପଣଙ୍କ ପାଖେ ଓଭେନ୍ ନାହିଁ ନା, ମାଇକ୍ରୋ ଓଭେନ୍ ନାହିଁ, ତାହେଲେ ନର୍ମାଲ୍ ଇଲେକ୍ଟ୍ରିକ୍ ଓଭେନ୍ ଯେଉଁ ଥାଏ ନା, ନର୍ମାଲ୍ ଓଭେନ୍, ସେଇଥିରେ ବି ହେବ। ନହେଲେ କଡ଼େଇରେ ଯେମିତି ବାଲି ନହେଲେ ଦେଇକିରି ଲୁଣ ଦେଇକିରି କରନ୍ତି, ଆପଣ ସେଇଥିରେ ବି କରିପାରିବେ। ଆଉ ବେଶୀ ଟାଇମ୍ ନାହିଁ, ମାତ୍ର 15-16 ମିନିଟ୍ ଭିତରେ ସେଇଟା ହେଇଯାଏ। ଦେଖନ୍ତୁ, ପରଫେକ୍ଟ ବିସ୍କିଟ୍ ରେଡ଼ି। ଏଠି ମୋର ବିସ୍କିଟ୍ର ବହୁତ ଫ୍ୟାନ୍ ଅଛନ୍ତି, ବହୁତ ଜଣ ପସନ୍ଦ କରନ୍ତି ଏ ବିସ୍କିଟ୍ଟାକୁ। କହନ୍ତି ଆପଣଙ୍କ ବିସ୍କିଟ୍ ଭାବି ବହୁତ ବଢ଼ିଆ ଲାଗେ ଆପଣଙ୍କ ବିସ୍କିଟ୍। ଆଉ ଦେଖନ୍ତୁ ବିସ୍କିଟ୍, ଆଉ ତାକୁ ଥଣ୍ଡା କରିବା ପାଇଁ ନା, ଟିକେ ଥଣ୍ଡା ହେଲା ପରେ ଗୋଟେ ଜାଲିରେ ରଖିଦିଅନ୍ତୁ, ଯେଉଁଟାକି ତଳଟା ବି ଶୀଘ୍ର ଥଣ୍ଡା ହେଇଯିବ। ଆଉ ପରଫେକ୍ଟ ବିସ୍କିଟ୍ ରେଡ଼ି ହେଇଗଲା। ଆଜି ପାଇଁ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।